ନିର୍ବାଚନୀ ଅନିୟମିତତା ମାମଲା, ବିଧାୟକ ଲକ୍ଷ୍ମଣ ବାଗଙ୍କୁ ହାଇକୋର୍ଟର ଝଟକା। ନବୀନଙ୍କୁ ହରାଇବା ପଡିଲା ମହଙ୍ଗା। ବିଧାୟକ ଲକ୍ଷ୍ମଣ ବାଗଙ୍କ ଆବେଦନକୁ ଖାରଜ କଲେ ହାଇକୋର୍ଟ। ହଁ ଆଜ୍ଞା, ବିଜେପିର କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗଙ୍କୁ ଲାଗିଲା ଶକ୍ତ ଝଟକା। 2024 ସାଧାରଣ ନିର୍ବାଚନ ଅନିୟମିତତା ମାମଲାରେ ବିଧାୟକ ଲକ୍ଷ୍ମଣ ବାଗଙ୍କ ଆବେଦନକୁ ଖାରଜ କରିଛନ୍ତି ହାଇକୋର୍ଟ। ତେବେ 2024 ନିର୍ବାଚନରେ ଅନିୟମିତତା ନେଇ ଅଭିଯୋଗ ହୋଇଥିଲା। ଏହାକୁ ନେଇ ହାଇକୋର୍ଟରେ ମାମଲା ରୁଜୁ ହୋଇଥିଲା। ବିନା ଶୁଣାଣିରେ ନିର୍ବାଚନୀ ମାମଲା ଖାରଜ ପାଇଁ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ଆବେଦନ କରିଥିଲେ। ହେଲେ ଗତକାଲି ଏହାକୁ ହାଇକୋର୍ଟ ଖାରଜ କରିଛନ୍ତି, ଯାହାପରେ ବିଜେପି ବିଧାୟକଙ୍କ ଅଡୁଆ ବଢିଛି। ଯଦି ଦେଖିବା, 2024 ନିର୍ବାଚନରେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ବିଜେପିରୁ ପ୍ରାର୍ଥୀ ହୋଇଥିଲେ ଲକ୍ଷ୍ମଣ ବାଗ। ସେହିପରି ବିଜେଡିରୁ ପ୍ରାର୍ଥୀ ହୋଇଥିଲେ ଖୋଦ୍ ସୁପ୍ରିମୋ ନବୀନ ପଟ୍ଟନାୟକ। କିନ୍ତୁ 24 ନିର୍ବାଚନରେ କଣ୍ଟାବାଞ୍ଜି ଦଖଲ କରିବାରେ ପଛରେ ପଡ଼ିଯାଇଥିଲେ ବିଜେଡି ପ୍ରାର୍ଥୀ ନବୀନ ପଟ୍ଟନାୟକ। ବହୁ ମତଠାରୁ ଆଗରେ ରହି ବିଜେପି ପ୍ରାର୍ଥୀ ଲକ୍ଷ୍ମଣ ବାଗ କଣ୍ଟାବାଞ୍ଜି ଆସନ ଜିତିଥିଲେ ଏବଂ ନବୀନ ପଟ୍ଟନାୟକଙ୍କୁ ହରାଇଥିଲେ। କିନ୍ତୁ ଏହାପରେ ଆରମ୍ଭ ହୋଇଯାଇଥିଲା ବିବାଦ। ନିର୍ବାଚନୀ ଅନିୟମିତତା ନେଇ ଲକ୍ଷ୍ମଣ ବାଗଙ୍କ ନାଁରେ ମାମଲା ରୁଜୁ ହେବା ପରେ କୋର୍ଟରେ କେସ୍ ଚାଲିଛି। ସେହି କେସ୍ରେ ନୂଆ ଏକ ମୋଡ଼ ସାମ୍ନାକୁ ଆସିଛି। ବିନା ଶୁଣାଣିରେ ନିର୍ବାଚନୀ ମାମଲା ଖାରଜ ପାଇଁ ବିଧାୟକ ଯେଉଁ ଆବେଦନ କରିଥିଲେ, ତାହାକୁ କୋର୍ଟ ଖାରଜ କରିଛନ୍ତି। ସେହିପରି ପାଟନାଗଡ଼ ବିଧାନସଭା ନିର୍ବାଚନୀ ଅନିୟମିତତା ମାମଲାରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓଙ୍କ ବିରୋଧରେ ମାମଲା ଚାଲିଥିବା ବେଳେ ବିନା ଶୁଣାଣିରେ ମାମଲା ଖାରଜ କରିବା ପାଇଁ ସେ ଯେଉଁ ଆବେଦନ କରିଥିଲେ, ତାହାକୁ ମଧ୍ୟ ଖାରଜ କରିଛନ୍ତି ହାଇକୋର୍ଟ। ତେବେ ହାଇକୋର୍ଟର ଏହି ବଡ଼ ନିଷ୍ପତ୍ତି ପରେ ବିଜେପିର ବିଧାୟକ ଓ ମନ୍ତ୍ରୀଙ୍କ ଅଡୁଆ ବଢ଼ିଛି। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।